ଭଦ୍ରକ ସଦର ବ୍ଲକ ଚଣ୍ଡିଗାଁ ପଞ୍ଚାୟତର ବେହେରା ସାହି ଓ ସାହୁସାହି ଗାଁ ରାସ୍ତାର ଅବସ୍ଥା ଶୋଚନୀୟ। ୪ ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଦୁଇ ଜଣଙ୍କୁ ରାସ୍ତା କାମ ପାଇଁ କାର୍ଯ୍ୟାଦେଶ ଦିଆଯାଇଥିଲା। ଏହା ଭିତରେ ୮ ମାସ ବିତିଗଲାଣି। ସିମେଣ୍ଟ ବସ୍ତା ସବୁ ମୁଣ୍ଡା ହୋଇଗଲାଣି। ହେଲେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଓ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ କାମ ହୋଇପାରୁନଥିବା ଅଭିଯୋଗ ହୋଇଛି।
ରାସ୍ତାଘାଟ ଛୁଆ ପିଲା ସ୍କୁଲ ଯାଉଛନ୍ତି, ପଢ଼ୁଛନ୍ତି, କେତେବେଳେ ଇଞ୍ଜୁର୍ଡ ହେଉଛନ୍ତି। ପ୍ରସୂତି ସ୍ତ୍ରୀ ଲୋକମାନେ ନେଇକି କେଉଁଠି ଯାଇପାରୁନୁ, ଡାକ୍ତରଖାନା ମେଡ଼ିକାଲ ଯାଇପାରୁନୁ। କଲେକ୍ଟରକୁ ଲେଖିଦେଲୁ, କଲେକ୍ଟର ପିଡି ଡାକିଲେ, ସବୁ କହିଲେ, ଦେଖିଲା ଆଉ ପୁଣି ଆଉ ଆସୁନାହାନ୍ତି। ଏଇ ଯାଉଛୁ 2 ଦିନ 4 ଦିନ ଏଇରକମ ସମସ୍ୟା।
ଇଏ ରାସ୍ତା କାମ ତ କେହି କରୁନଥିଲେ। ତାକୁ ମୋତେ ସରପଞ୍ଚ ଗାଁ ଲୋକ ଡାକିକି କହିଲେ ଯେ ତୁମେ ଏଇ ରାସ୍ତା କାମଟାକୁ କରିଦିଅ। ଆଉ ମୁଁ ୱାର୍କ ଅର୍ଡ଼ର ପାଇଥିଲି ସରପଞ୍ଚଙ୍କ ଠାରୁ। ୱାର୍କ ଅର୍ଡ଼ର ପାଇକି ଜେଇଙ୍କ ଉପସ୍ଥିତିରେ ମୁଁ ତାଙ୍କର ଯାହା ଥିଲା କାର୍ଯ୍ୟକ୍ରମ ମୁଁ ସମସ୍ତ ପ୍ରକାର କରିଛି। ଜେଇ କହିଲେ ଯେ ନା, ସେ କାମ ମୋତେ ହେଉଛି ବିରୋଧ କରାଯାଉଛି, ଆଉ ସେ କାମର ବିଲ୍ ଫିଲ୍ ମୁଁ କରିପାରିବିନି, ଆପଣ କଲେ ଆପଣ ବୁଝିବେ।
ଖାଲି ସେତିକି ନୁହେଁ, କାମ ପରେ ବିଲ୍ ହେଉନଥିବା ଅଭିଯୋଗ ହୋଇଛି। ସେପଟେ ସରପଞ୍ଚ ଜିଲ୍ଲାପାଳ ଓ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଜଣାଇବା ପରେ ଏକ ବୈଠକ ଅନୁଷ୍ଠିତ ହୋଇ ସମାଧାନର ବାଟ ବାହାରିଥିଲା। ମାତ୍ର ବିଡିଓ ସହଯୋଗ କରୁନଥିବା ସରପଞ୍ଚ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଡିଓ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
କୌଣସି କାମ ପାଇଖାନା କତରୁ, ଇନ୍ଦିରା ଆବାସ କାମ କତରୁ, ପ୍ରତ୍ୟେକ କାମ କିଛି ଯାଇ ଆସିକି ବିଲ୍ କରୁନାହାନ୍ତି।
କାରଣଟା କ'ଣ?
କାରଣଟା ହେଉଛି ଏଇଥିପାଇଁ ଯେ ଆମର JE sir, BDO, chairman sir ମନା କରୁଛନ୍ତି ଯେ ଜେଇ ସାର୍ଙ୍କୁ ଆସିବା ପାଇଁ, ଏବଂ ବିଡିଓ ଆଉ ଜେଇ ସାର୍ ଆସୁନାହାନ୍ତି, ଆଉ କାମ ହୋଇପାରୁନି।
ପଞ୍ଚାୟତର କାମ ସରପଞ୍ଚଙ୍କର ଦାୟିତ୍ୱ, ତେଣୁ ସେଠି ପଞ୍ଚାୟତ ସମିତିର କୌଣସି ବିଲ୍ ଦେବାର ବ୍ୟବସ୍ଥା କରିବା ନାହିଁ। ହଁ, ଜେଇ ଦିଆଯାଇଛି ଏବଂ ଆସିଷ୍ଟାଣ୍ଟ ମଧ୍ୟ ଅଛନ୍ତି, କିନ୍ତୁ ଯେହେତୁ ସେ କାମ ବିନା ଜେଇରେ କରିଛନ୍ତି, ତେଣୁ ସେଇଥିପାଇଁ ସେ ଡିସ୍ପ୍ୟୁଟ୍ ହେଇକି ପଡ଼ି ରହିଛି।
ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।